ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଡକ୍ଟର ବିନୋଦିନୀ ବେହେରା, ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦର ସମସ୍ତ ସାରସ୍ୱତ ପ୍ରେମୀଙ୍କୁ ମୋର ଶବ୍ଦ ପ୍ରଣାମ ଜଣାଉଛି। ପୁରୋଧା ବସନ୍ତ ମାଝୀଙ୍କୁ ତାଙ୍କର ଅପୂର୍ବ ପ୍ରୟାସ ପ୍ରିୟ କବିଙ୍କର କବିତାଟିଏ ପାଇଁ ତାଙ୍କୁ ମଧ୍ୟ ଅଭିନନ୍ଦନ ଓ ଧନ୍ୟବାଦ ଜଣାଉଛି। ଏହି ପ୍ରୟାସ କ୍ରମରେ ମୁଁ ଆଜି ଆପଣମାନଙ୍କୁ କବି ଶ୍ରୀମତୀ ନନ୍ଦିକେଶ୍ୱରୀ ନାଥଙ୍କର ଏକ କବିତା ଶୁଣାଇବି ଏବଂ ତାଙ୍କ ବିଷୟରେ ବର୍ତ୍ତମାନ ସଂକ୍ଷେପରେ ତାଙ୍କର ପରିଚୟ ମଧ୍ୟ ମୁଁ ଯାହା ଜାଣିଛି ଆପଣମାନଙ୍କୁ ଜଣାଇବି। କବି ଶ୍ରୀମତୀ ନନ୍ଦିକେଶ୍ୱରୀ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥାୟୀ ବାସିନ୍ଦା, କିନ୍ତୁ ବର୍ତ୍ତମାନ ସେ ଢେଙ୍କାନାଳରେ ରହୁଛନ୍ତି। ତାଙ୍କର କବିତା ପୁସ୍ତକ ମଧ୍ୟରେ ପ୍ରତୀତି, ପ୍ରତ୍ୟାଶା, ଲଘୁ ରାମାୟଣ, ଲଘୁ ମହାଭାରତ ପ୍ରକାଶିତ। ଏହା ବ୍ୟତୀତ ଶିଶୁ ସାହିତ୍ୟରେ ମଧ୍ୟ ତାଙ୍କର ଦୁଇ ତିନୋଟି ପୁସ୍ତକ ପ୍ରକାଶିତ ହୋଇଛି। ତାଙ୍କ କବିତା ଗୁଡ଼ିକ ସହଜ, ସରଳ ଏବଂ ସର୍ବଜନ ବୋଧଗମ୍ୟ। ଅଧିକାଂଶ କବିତାରେ ଆଧ୍ୟାତ୍ମିକତାର ଛାପ ପରିସ୍ଫୁଟ। ମୁଁ ତାଙ୍କର କବିତା ପୁସ୍ତକ ପ୍ରତ୍ୟାଶାରୁ ଗୋଟିଏ କବିତା ଆପଣମାନଙ୍କୁ ଶୁଣାଇବି। କବିତାର ଶୀର୍ଷକ ଶେଷ ଇଚ୍ଛା। ବର୍ତ୍ତମାନ ଶୁଣିବା ଶେଷ ଇଚ୍ଛା। ଚାହେଁନି ମୁଁ ମୋକ୍ଷ ପ୍ରାପ୍ତି, ଚାହେଁ ନାହିଁ ସ୍ୱର୍ଗ। ଚାହେଁନି ମୁଁ ମୋକ୍ଷ ପ୍ରାପ୍ତି, ଚାହେଁ ନାହିଁ ସ୍ୱର୍ଗ। ତମ୍ବା ପାତ୍ରେ ଜଳଦାନ ଅବା ଫଳ ପୁଷ୍ପ ଅର୍ଘ୍ୟ। ପାରିବାର ପିଲା ମୋର, ପାରିବାର ପିଲା ମୋର, ଖୋଲିଦେବେ କୁବେର ଭଣ୍ଡାର। 36 ବ୍ୟଞ୍ଜନେ ଆପ୍ୟାୟିତ କରିଦେବେ ଜ୍ଞାତି ସହୋଦର। 36 ବ୍ୟଞ୍ଜନେ ଆପ୍ୟାୟିତ କରିଦେବେ ଜ୍ଞାତି ସହୋଦର। ଦାନ ଦକ୍ଷିଣାରେ ଭରି ବ୍ରାହ୍ମଣ ଉଦର ଧର୍ମ କମେଇବେ। ବ୍ରାହ୍ମଣ ଉଦର ଭରି ଧର୍ମ କମେଇବେ। ବାନା ଉଡ଼େଇବେ ଅନତି ଦୂରରେ, ବାନା ଉଡ଼େଇବେ ଅନତି ଦୂରରେ। ତୀବ୍ର ଦୃଷ୍ଟିରେ ଜଳ ଜଳ କରି ଅନାଇଥିବା ମୋ ଆତ୍ମାକୁ ଶାନ୍ତି କରାଇବେ। ତୀବ୍ର ଦୃଷ୍ଟିରେ ଜଳ ଜଳ କରି ଅନାଇଥିବା ମୋ ଆତ୍ମାକୁ ଶାନ୍ତି କରାଇବେ। ସ୍ୱର୍ଗଦ୍ୱାର ଠାରୁ ବୈକୁଣ୍ଠ ପର୍ଯ୍ୟନ୍ତ ଯୋଗ୍ୟ ବଂଶଧର, ସ୍ୱର୍ଗଦ୍ୱାର ଠାରୁ ବୈକୁଣ୍ଠ ପର୍ଯ୍ୟନ୍ତ ଯୋଗ୍ୟ ବଂଶଧର, ସ୍ମୃତିର ସୌଧ ତୋଳି କରିଦେବେ, ସ୍ମୃତିର ସୌଧ ତୋଳି କରିଦେବେ ଅଜର ଅମର। ଲୋଡ଼ା ନାହିଁ ଅମରତ୍ୱ ପ୍ରାପ୍ତି, ଲୋଡ଼ା ନାହିଁ ବୈକୁଣ୍ଠ ବିହାର। ଚିରନ୍ତନ ଅସ୍ତିତ୍ୱଠୁ ସୁଖପ୍ରଦ ଶାନ୍ତିରେ ବିଲୟ। ଚିରନ୍ତନ ଅସ୍ତିତ୍ୱଠୁ ସୁଖପ୍ରଦ ଶାନ୍ତିରେ ବିଲୟ। ସ୍ନେହର ପରଶେ ଢାଙ୍କି ଅବୟବ ମୋର, ସ୍ନେହର ପରଶେ ଢାଙ୍କି ଅବୟବ ମୋର, କ୍ଷୁଧା ମୋର ମେଣ୍ଟାଇବ ଶ୍ରଦ୍ଧାରେ ପ୍ରୀତିରେ, ତାଚ୍ଛଲ୍ୟ ରଖି ପଞ୍ଚଭୂତର ଶରୀରେ, ତାଚ୍ଛଲ୍ୟ ରଖି ପଞ୍ଚଭୂତର ଶରୀରେ। ଗଡ଼ାଇ ନଦେବ ଅବହେଳିତ ଶଯ୍ୟାରେ, ଗଡ଼ାଇ ନଦେବ ଅବହେଳିତ ଶଯ୍ୟାରେ। ଯନ୍ତ୍ରଣାର ଝଡ଼ ନିଶ୍ୱାସ ରୁନ୍ଧିଲା ପୂର୍ବରୁ, ଯନ୍ତ୍ରଣାର ଝଡ଼ ନିଶ୍ୱାସ ରୁନ୍ଧିଲା ପୂର୍ବରୁ, ପ୍ରାଣପକ୍ଷୀ ଏ ଶରୀର ତେଜିଲା ଆଗରୁ, ପ୍ରାଣପକ୍ଷୀ ଶରୀର ତେଜିଲା ଆଗରୁ, ହୃଦୟର ନିଭୃତ ଉଦ୍ବେଗ, ହୃଦୟର ନିଭୃତ ଉଦ୍ବେଗ ମୋର ଟିକିଏ ବୁଝିବ, ମୋର ଟିକିଏ ବୁଝିବ। ଶରୀରର ସବୁ ସୁଖ ମୋ ପାଶେ ରଖିବ, ଶରୀରର ସବୁ ସୁଖ ମୋ ପାଶେ ରଖିବ। ସାମୟିକ ହେଉ ପଛେ ମିଥ୍ୟା ଅନୁଭବ, ସାମୟିକ ହେଉ ପଛେ ମିଥ୍ୟା ଅନୁଭବ, ତଥାପି ଚାହେଁ ମୁଁ, ତଥାପି ଚାହେଁ ମୁଁ ସବୁ ସୁଖ ଏ ପାର୍ଥିବ।
ନିଷିଦ୍ଧ ଏରୁଣ୍ଡି ବନ୍ଧ, ନିଷିଦ୍ଧ ଏରୁଣ୍ଡି ବନ୍ଧ ଡେଇଁଗଲା ପରେ ମୁଁ ହଜିଯିବି ଶୂନ୍ୟ ଆଉ ମହାଶୂନ୍ୟତାରେ। ତୁମ ମୋ ସମ୍ପର୍କ, ତୁମ ମୋ ସମ୍ପର୍କ ଆଉ କିଛି ହିଁ ନଥିବ, ଆଉ କିଛି ହିଁ ନଥିବ। ମଶାଣିର ଅନ୍ଧକାରେ ମୋ ଦେହ ଜଳୁଥିବ, ମଶାଣିର ଅନ୍ଧକାରେ ମୋ ଦେହ ଜଳୁଥିବ। ହସିବା କାନ୍ଦିବା କିଛି, ହସିବା କାନ୍ଦିବା କିଛି ପ୍ରଭେଦ ନଥିବ, କିଛି ପ୍ରଭେଦ ନଥିବ। ଶରୀରକୁ ଛାଡ଼ି ଆତ୍ମା ଚାଲିଗଲା ପରେ, ଶରୀରକୁ ଛାଡ଼ି ଆତ୍ମା ଚାଲିଗଲା ପରେ ମୂଲ୍ୟହୀନ ଆଉ କିଛି ଦେବାରେ ନେବାରେ, ମୂଲ୍ୟହୀନ ଆଉ କିଛି ଦେବାରେ ନ ଦେବାରେ ନେବାରେ। ସୁଖ ଦୁଃଖ ହସ କାନ୍ଦ, ସୁଖ ଦୁଃଖ ହସ କାନ୍ଦ, ଆଶା ନିରାଶାରେ, ଆଶା ନିରାଶାରେ। ଜୀବନ ସଉଦା ସାରି, ଜୀବନ ସଉଦା ସାରି ଉଜାଣି ବାଟରେ, ଜୀବନ ସଉଦା ସାରି ଉଜାଣି ବାଟରେ। ସ୍ମୃତିରେ ସନ୍ତକ ନେବି, ସ୍ମୃତିରେ ସନ୍ତକ ନେବି ଶେଷ ପ୍ରୀତି ତୁମ, ଶେଷ ପ୍ରୀତି ତୁମ। ପରିପୂର୍ଣ୍ଣତାରେ ହେଉ ଅନ୍ତିମ ପ୍ରସ୍ଥାନ, ପରିପୂର୍ଣ୍ଣତାରେ ହେଉ ଅନ୍ତିମ ପ୍ରସ୍ଥାନ। ଚାହେଁ ମୁଁ ମୋକ୍ଷ ପ୍ରାପ୍ତି, ଚାହେଁ ନାହିଁ ସ୍ୱର୍ଗ। ତମ୍ବା ପାତ୍ରେ ଜଳଦାନ ଅବା ଫଳ ପୁଷ୍ପ ଅର୍ଘ୍ୟ, ତମ୍ବା ପୁଷ୍ପେ ଜଳଦାନ ଅବା ଫଳ ପୁଷ୍ପ ଅର୍ଘ୍ୟ। ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତଙ୍କୁ ଏହି ଶେଷ ଇଚ୍ଛା କବିତାଟି ନିଶ୍ଚୟ ଭଲ ଲାଗିବ ଏବଂ ଏକ ଅନ୍ୟ ଭାବାବେଗରେ ଆପଣମାନଙ୍କୁ ଆପ୍ଲୁତ କରିବ। ବୋଧହୁଏ ଆମମାନଙ୍କ ମଧ୍ୟରୁ ମଧ୍ୟ ଅନେକାଙ୍କର ଏହି ଶେଷ ଇଚ୍ଛା ଥିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।